ଗୁଡ଼୍ ନାଇଟ୍ ସାଙ୍ଗମାନେ। ଏବେ ତ ମୁଁ ଶୋଇବାକୁ ଯାଇନି, ତଥାପି ଆଗୁଆ ଗୁଡ଼୍ ନାଇଟ୍ କହିଦେଲେ। ଏମିତି ଗୋଟେ ଜାଣିଛନ୍ତି, ଆଜି ମୋ ସହିତ ଗୋଟେ ଦୁର୍ଘଟଣା ଘଟିଛି। ଏତେ ଦିନ ଗାଡ଼ି ଚଲେଇବା ଭିତରେ ମୁଁ କେବେ ବି ପଡ଼ିନଥିଲି, ଆଜି ପଡ଼ିଛି, ପୁଣି ମୋ ଝିଅକୁ ଧରିକି ପଡ଼ିଛି। ମା ଝିଅ ଯାକ ପଡ଼ିଛୁ, ପଡ଼ିକି ଖଣ୍ଡିଆ ଖାବରା ହେଇଯାଇଛି। ମୁଁ ହେଇଛି ଖଣ୍ଡିଆ ଖାବରା, କିନ୍ତୁ ମୋ ଝିଅ ହେଇନି। ମୋ ଝିଅର କିଛି ହେଇନି, ମୋର କେବଳ ଖଣ୍ଡିଆ ଖାବରା ହେଇଯାଇଛି। ଯେମିତିକି ଆଣ୍ଠୁ ପୁରା ଖଣ୍ଡିଆ ହେଇଯାଇଛି, ବହୁତ ଜୋରେ ଖଣ୍ଡିଆ ହେଇଛି, ମାନେ ଚାଲି ବି ପାରୁନି। ଆଉ ପାଦର ବୁଢ଼ା ଆଙ୍ଗୁଠି ପାଖରେ ଖଣ୍ଡିଆ ହେଇଯାଇଛି, ଏ ହାତ ମାଡ଼ ହେଇଯାଇଛି। ଏ ହାତଟା ତଥାପି ଦେଖନ୍ତୁ ଫୁଲିଛି, ହାତଟା ଦେଖନ୍ତୁ, ହାତଟା ତଥାପି ଫୁଲିଛି। ଆଉ ଗାଡ଼ିଟା ମାଡ଼ି, ମାନେ ବାଲି ଏରା ଥିଲା ନା, ବାଲି ଏରାକୁ ଚକା ଖସିଗଲା। ଚକା ଖସିଗଲା ଯେ ପଡ଼ିଗଲି, ମୋ ଉପରେ ଗାଡ଼ି ପଡ଼ିଗଲା, ତା ଉପରେ ବି ଗାଡ଼ି ପଡ଼ିଯାଇଥିଲା। ତୋର କ'ଣ ହେଇଛି?
ମୋର କିଛି ହେଇନି, ମୋର ଖାଲି ଗୋଡ଼ ମୋଡ଼ି ହେଇଯାଇଥିଲା।
ତାର ଖାଲି ଗୋଡ଼ ମୋଡ଼ି ହେଇଯାଇଥିଲା, ତାର ଆଉ କିଛି ହେଇନଥିଲା, କିନ୍ତୁ ମୋର ଖଣ୍ଡିଆ ହେଇଯାଇଛି। ଆପଣଙ୍କୁ ରହିତ ଦେଖାଉଛି। ଆହୁରି ବି ଏଇଟା, ଏଇ ଜାଗାଟା କାଟୁଛି, ହାତ କାଟେ ଏଇ ଜାଗାଟା, ଆଉ ହେଉଛି ଆଣ୍ଠୁ ଜାଗାଟା ଖଣ୍ଡିଆ ହେଇଯାଇଛି। ଆଣ୍ଠୁ ଜାଗାଟା ବେଶୀ ଜୋରେ ଖଣ୍ଡିଆ ହେଇଯାଇଛି। ଆଉ ବେଶୀ ଖୁସି ଲାଗୁଛି ଏଥିପାଇଁ, ଇଏ ପଡ଼ିଗଲି ବୋଲି ଖୁସି ହେଉନି ମୁଁ। ଗାଡ଼ିରୁ ପଡ଼ିଲୁ ବୋଲି ମୁଁ ହସୁନି, କାନ୍ଦିବା କଥା। କଷ୍ଟ ତ ହେଉଛି, ଶୀତ ଦିନକୁ ପଡ଼ିଗଲେ ତ ଜାଣିଥିବେ କଷ୍ଟ ହେବ। ବେଶୀ ଖୁସି ଲାଗୁଛି ଏଥିପାଇଁ କି ସେଇଠି ଏତେ ଲୋକ ଥିଲେ। ସବୁଠାରୁ ଗୋଟେ କଥା ହେଉଛି, ମାନେ ପଡ଼ିଲି ଯେ କେହି ଉଠେଇବାକୁ ଆସିଲେନି। ଥିଲେ ସେଇଠି ଗୁପଚୁପ୍ ଖାଉଥିଲେ କେତେ ଝିଅ ଆଉ ପୁଅ ପିଲା ବି ଗୁପଚୁପ୍ ଖାଉଥିଲେ, କିନ୍ତୁ ମୋତେ କେହି ଉଠେଇବାକୁ ଆସିଲେନି। ସେଇପଟେ ସାଇକେଲ ନେଇକି ଗୋଟେ ବୁଢ଼ା ଲୋକଟେ ଯାଉଥିଲେ, ବୁଢ଼ା ମଉସା ଜଣକ। ସିଏ ବହୁତ ବୁଢ଼ା ହେଇଗଲେଣି। ସିଏ କେମିତି ତାଙ୍କର ବଳ ପାଇଲା ମୋ ଗାଡ଼ିଟାକୁ ଉଠେଇକି ମୋତେ ଉଠେଇବା ପାଇଁ, ମୁଁ ସେ କଥା ଭାବିକି ଏବେ ବି ହସ ମାଡ଼ୁଛି। ମାନିବାକୁ ପଡ଼ିବ ସେ ମଉସାଙ୍କୁ। ଆଉ ଯେତେ ଉଠେଇଲେ, କହିଲେ ଝିଅ ଉଠେ ଉଠୁ ଉଠିବ। ଉଠେଇଲେ, ହାତକୁ ଧରିକି ଉଠେଇଲେ। ପ୍ରଥମେ ଗାଡ଼ିଟାକୁ ଉଠେଇଥିଲେ, ତାପରେ ମୋତେ ଉଠେଇଲେ ଆଉ ଝିଅକୁ ଉଠେଇଲେ। କହିଲେ, ଦେଖିଲେ ଯେମିତି ଗୋଡ଼ ଖଣ୍ଡିଆ ହେଇକି ବ୍ଲଡ଼ ବାହାରୁଛି, ଗୋଡ଼ରୁ ଧୂଳି ଯେତେବେଳେ ଝାଡ଼ିଦେଲେ, ଯେତେ ଯାହା ହେଲେ ସେ ଗୋଟେ ବାପ ବୟସର ନା ନାଇଁ। ମୁଁ କହିଲି, ନାଇଁ ନାଇଁ ମଉସା, ତୁମେ ଗୋଟେ ମୋ ବାପ ବୟସର ହେବ, ମୋ ଗୋଡ଼ କ'ଣ ଧରିକି ଧୂଳି ଝାଡ଼ୁଛ, ଆଉ ଛାଡ଼। ତାଙ୍କୁ ତାଙ୍କ ହାତଟାକୁ କାଢ଼ିକି ଯେତେବେଳେ ତାଙ୍କୁ ବିଷ୍ଟୁ ହେଲି, ସେ ଥାଇ କହିଲେ, ଝିଅ, ଆଉ ବାପ ବୟସର କହୁଛୁ, ଆଉ ବାପମାନେ କ'ଣ ଝିଅ ଦେହରୁ ଧୂଳି ଝାଡ଼ି ଦେବେନି ପଡ଼ିଗଲେ? ଆଉ ପିଲାବେଳେ ତ ପୁଣି ପଡ଼ିଥିବୁ ନା, ତୋ ବାପା ପୁଣି ଦେହରୁ ଧୂଳି ଝାଡ଼ୁଥିଲା ନା ନାଇଁ? ସେମିତି ଭାବିଦେ ମୁଁ ଗୋଟେ ବାପ ବୟସର ଗୋଟେ ବାପଟେ, ଆଉ ତୁ ପଡ଼ିଗଲୁ, ମୁଁ ତୋ ଦେହରୁ ଧୂଳି ଝାଡ଼ି ଦେଉଛି। ଏମିତି ଯେତେବେଳେ କହିଲେ ବହୁତ ଖୁସି ଲାଗିଲା। ଆଉ ମୁଁ ତାଙ୍କୁ ବିଷ୍ଟୁ ବି ହେଲି, କାହିଁକିନା ସେ ମୋ ଗୋଡ଼ରେ ବ୍ଲଡ଼ ବାହାରୁଥିଲା ଯେତେବେଳେ, ଧୂଳି ବି ଲାଗିଥିଲା, ଝାଡ଼ି ଦେଇକି ବ୍ଲଡ଼ ପୋଛିଦେଲେ। ମୋତେ ଦୁଃଖ ବି ବହୁତ ଲାଗିଲା ଆଉ ବହୁତ ଖୁସି ବି ଲାଗୁଛି। ଏମିତି ବି ମଣିଷ ଅଛନ୍ତି, ମାନେ ନିଜର ନହେଲେ ବି ନିଜର କରିଦିଅନ୍ତି। ଆଉ ବହୁତ ଖୁସି ଲାଗିଲା ସେ ମଉସାଙ୍କୁ ଦେଖିକି, ବହୁତ ବଡ଼ ସାହାଯ୍ୟ କଲେ। ଏତେ ଲୋକ ଥିଲେ, ମୋତେ ସେଠି କେହି ସାହାଯ୍ୟ କଲେନି, କିନ୍ତୁ ସେ ମଉସା ଜଣକୁ ଆସିକିରି ମୋତେ ତଳୁ ଉଠେଇକି ଦେହରୁ ଧୂଳି ଝାଡ଼ି, ଦେହ ବ୍ଲଡ଼ ବାହାରୁଥିଲା, ବ୍ଲଡ଼କୁ ପୋଛି ସେଇଠୁ ମୁଁ ଆସିଲି ତାଙ୍କ ପାଖରୁ। ଆଉ ବହୁତ ଖୁସି ଲାଗିଲା ବି, ନାଇଁ ଅଛନ୍ତି ଦୁନିଆରେ ଭଲ ଲୋକ ବି ବହୁତ ଅଛନ୍ତି। ଆଉ ଆଜି ତ ମୋର ଗୋଟେ ଗ୍ରହ ଖରାପ ଥିଲା, ଦେଖିପାରୁଥିବେ ଗୋଡ଼ର ଅବସ୍ଥା କେମିତି ହେଇଛି। ଆଣ୍ଠୁଟା ତ ଦେଖେଇ ପାରିବିନି ଯେମିତି ହେଇଛି, ଏତେ ଜୋରେ ଆଣ୍ଠୁ ଖଣ୍ଡିଆ ହେଇଛି, ପୁରା ବ୍ଲଡ଼ ବାହାରୁଛି। ପିଲାବେଳେ ପଡ଼ିଗଲେ ଟିକିଏ ଖଣ୍ଡିଆ ହେଇଗଲେ କେତେ କାନ୍ଦୁଥିଲି, ଏବେ ଏତେ ଜୋରେ ଖଣ୍ଡିଆ ହେଇଛି କିନ୍ତୁ ହସୁଛି ମୁଁ, ସିଏ ବି ହସୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ମା ଝିଅ ଯାକ ଫାର୍ଷ୍ଟ ଟାଇମ୍ ଆଜି ଆମେ ଗାଡ଼ିରୁ ପଡ଼ିଛେ ନା।
ମୁଁ ଯେତେବେଳେ ପଢୁଥିଲି ମୋ ଦେହ ଖାଲି ଥରୁଥିଲା।
ସେ ଯେତେବେଳେ ପଡ଼ିଗଲା, ମାନେ ପଡ଼ିଗଲୁ ଯେତେବେଳେ ଗାଡ଼ିରୁ, ସେ ପୁରା ଥରୁଥାଏ, ମାନେ କ'ଣ ହେଲା। ସେ ଯେତେବେଳେ ଠିଆ ହେଇଛି, ମାନେ କହିଲେ ବିଶ୍ୱାସ କରନ୍ତୁ, ତା ମୁହଁକୁ ଦେଖୁଛି, ସେ ପୁରା ଥରୁଛି। ମୁଁ କହିଲି, ଇଏ କ'ଣ ଏମିତି ହେଉଛି? ମାନେ ଘଣ୍ଟେ ପର୍ଯ୍ୟନ୍ତ ସେ ପୁରା ଡରିକି ପୁରା ଥରୁଛି।
ମୁଁ ଖାଲି ଥରୁଥିଲି, ମୋ ହାତ ଗୋଡ଼ ପୁରା ଚାଲୁନଥିଲା କିଛି। ମୁଁ ଖାଲି ଏମିତି ଏମିତି ଥରୁଥିଲି ମୁଁ ଭିତରରେ।
ମାନେ ଏତେ ଜୋରେ ଡରି ଯାଇଥିଲୁ। ମୁଁ ତ ଡରି ନଥିଲି, ସିଏ ଡରି ଯାଇଥିଲା। ଆଉ କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ପଡ଼ିଲୁ ଗାଡ଼ିରୁ ଦୁଇ ଜଣ ଯାକ। ନହେଲେ ମୋ ଝିଅ ଛୋଟରୁ ଏତେ ବଡ଼ ହେଇଗଲାଣି, କେଉଁ ଦିନ ମୁଁ ତାକୁ କେଉଁଠି ପକେଇନି। ହାତରୁ ବି, ଛୋଟିଆଟେ ହେଇଥିଲା, ହାତରୁ ବି ପକେଇନି କି ଗାଡ଼ିରୁ ପକେଇନି କି ସାଇକେଲରେ ବସେଇକି ନେଇଛି, ସାଇକେଲରୁ ବି ପକେଇନି। କିନ୍ତୁ ଆଜି ହିଁ ଦୁଇ ଜଣ ଯାକ ଆମ ଗ୍ରହ ଖରାପ ଥିଲା ମା ଝିଅ ଯାକର, ଗାଡ଼ିରୁ ହିଁ ପଡ଼ିଛୁ, କିନ୍ତୁ ତାର କିଛି ବି ହେଇନି। ଆଉ ଯାହା ହେଇଛି ମୋର ହେଇଛି।
କାହିଁକିନା।
ମୁଁ ପଛରେ ବସିଥିଲି ନା, ସ୍କୁଟିରେ ବସିଲେ ପଛ ଆଡ଼େ ଲୋକ ଯିଏ ବସିଲେ ଏତେ ମାନେ ଇଏ ହବନି, ସେଥିପାଇଁ ମାମା ପାଇଁ ଖାଲି ମାନେ ଟିକେ କ'ଣ ଲାଗିଲା, ଟିକେ କ'ଣ ବି ନୁହେଁ, ଆଣ୍ଠୁକୁ ବି ବହୁତ ଜୋରରେ ଲାଗିଛି।
ଆଣ୍ଠୁରୁ ପୁରା ବ୍ଲଡ଼ ବାହାରିଲା। ଆଉ ତାର ତ କିଛି ହେଇନି। ମୁଁ ତା ଗୋଡ଼ଟା ଚକା ତଳେ ରହିଲା, ମୁଁ ଭାବିଲି ତା ଗୋଡ଼ଟା ବୋଧେ ମୋଡ଼ି ହେଇଯାଇଛି ଆଉ ଗୋଡ଼ଟା ବୋଧେ ଭାଙ୍ଗି ଭାଙ୍ଗି ଗଲା। ତାକୁ ଉଠେଇକି ଦେଖିଲା ସେ ତା ଗୋଡ଼ କିଛି ହେଇନି, କିଛି ହେଇନି। ଆଉ କ'ଣ କରିବା, ଆଜି ତ ଗ୍ରହ ଖରାପ, କ'ଣ କରିବା।
ମାମା, ଆଉ ଟିକେ ଭାବୁଥା, ମାନେ ଆମର ସ୍ଲୋ ଥିଲା ବୋଲି ଆମେ ବଞ୍ଚିଗଲୁ, ଯଦି ସ୍ପିଡ୍ ଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ସେଇ ଗାଡ଼ି ସ୍ପିଡ଼ ଥିଲେ ଆଉ ବଞ୍ଚି ନଥାନ୍ତେ, ମୁଣ୍ଡ ଫୁଣ୍ଡ ଫାଟିକି ଏତେବେଳକୁ ମେଡ଼ିକାଲରେ ପଡ଼ିଥାନ୍ତେ।
ଚାନ୍ସ ବି ନଥାନ୍ତା ବଞ୍ଚିବାର।